ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ହେଇଗଲେ 10ଟା, 10:30 ପାଖାପାଖି। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଜିର ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ଟିକେ ଗଛ ଟିକେ ଦେଖିଦିଅନ୍ତୁ। ଆମର ସବୁ ଗଛ ଗୁରା ପୁରା ମରିଗଲେ କି ତାଙ୍କର ବାଇଗଣ ଗଛ ଖାଇଦେଉଛି ବୋଲିକି ଗାଈ ହେରିକା ଜାଲ ପଡ଼ିଯାଇଛି। ରୋଷେଇ ହେବା ପାଇଁ ସବୁ ପିଆଜ ହେରିକା କଟା ହେଲାଣି, ଶାଗ ହବ। ଆଉ ସେପଟେ ଭାତ ଆମର ବଇଛି, ଭାତ ବଇଛି। ତାପରେ ଆଉ କ'ଣ ତରକାରୀ ହେରିକା ହବ, ଆଉ ଦେଖାଉଛି ଆଗକୁ ଆଗକୁ। ଆଉ ସବୁ ବୋଲିକି ସବୁ ହେଇଗଲେ। ପୁଣି ଆମର ଯେଉଁ ମନ୍ଦିର ବେଶର ଯେଉଁ ଭିଡ଼ିଓଟା ପକେଇଥିଲି ନ ଭଲ ଲାଗୁଥିଲା ବୋଲି, ଆଜି ପୁଣି ମନ୍ଦିର ବେସର ମାନେ ବେସର ତରକାରୀ ଗୋଟେ ହେଉଛି। ଆଉ ସେ ସାଧାରେ, ମାନେ ସାଧାରେ ଆଉ ସବୁ ବଟା ହେଇଛି। ଆ ଦେହରେ ଜିରା, ଧନିଆ, ଟମାଟୋ, ଅଦା, ସବୁ ମସଲା ଫସଲା ସବୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଯାଇଛି।
ସାଦା ମସଲା,
ଆଉ ଟମାଟୋ ବି ବଟା ହେଇଛି। ଆଉ ଇଏ ସୋରିଷ ବଟା ରଖା ହେଇଛି, ଆଉ ନାଡ଼ି ରଖା ହେଇଛି। ଆଉ ଏପଟେ ନଡ଼ିଆ ସବୁ କୋରା ହେଇକି ରଖା ହେଇଛି, ତା ଦେହରେ ପଡ଼ିବ। ଆଉ ଶାଗ ସେଠି କଟା ହେଇଯାଇଛି। ଆଉ ଶାଗଟା ସିଏ ତାର ଅଲଗା ହବ, ଇଏ ବେସର ଅଲଗା ହବ। ଆଉ ଚାଲନ୍ତୁ, ଆଗକୁ ଆଗକୁ ହେଉଛି କ'ଣ ମୁଁ ଦେଖୁଛି ସବୁ। ଏଇଠି ତ ହବ ଏଇନା ବେସର ସବୁ ଏଇଠି। ଆଉ ଫାଷ୍ଟ ଆଗ ଶାଗଟା ଭଜା ହବ। ଶାଗ ଭଜା ପାଇଁ ସୋରିଷ ତେଲ ପଡ଼ିଗଲେ, ସୋରିଷ ତେଲ, ଶୁଖିଲା ଲଙ୍କା ଟିକେ ପଡ଼ିଯାଇଛି। ଏବେ ଫୁଟଣ ଟିକେ ପଡ଼ିବ, ସୋରିଷ ପଡ଼ିବ। କେମିତି ପୁରା ଫୁଟୁଛି ଦେଖନ୍ତୁ। ତାପରେ ପିଆଜ ଟିକେ ପଡ଼ିଗଲା। ଭଲସେ ଭାଜିଗଲେ ତାପରେ ଶାଗ ଗୁଡ଼ା ସବୁ ପକେଇବା। ଶାଗ ଭଜା ହେଇଗଲା। ଏବେ ଦେଖନ୍ତୁ, ଆମ୍ବୁଲ ରହିବ ବୋଲି ଆମ୍ବୁଲ ଇଏ ଆଇଛି ଏଠି। ଆଉ ଦେଖନ୍ତୁ, ଏ ବାଲ୍ଟିରେ କେତେ ଆମ୍ବୁଲ ଆମର, କେତେ ଆମ୍ବୁଲ ଏଇ ବାଲ୍ଟିରେ। ଇଏ ଆମ୍ବୁଲ ରାଇ ହବ। ଆଉ ଆମ୍ବୁଲ ରାଇ ବୋଲିକି ଆମ୍ବୁଲ ଟିକେ ଛଡ଼ା ହେଇଛି ଏତିକି ହବ। ଆମର ତରକାରୀ ହବ, ତରକାରୀ ଯେଉଁ ବେସର ତରକାରୀ। ଆଉ ଫାଷ୍ଟ ତେଲ ପଡ଼ିଯାଇଛି। ସବୁ ତା ଦେହରେ ସବୁ ଯାକ ପରିବା ପଡ଼ିଗଲା। ପରିବା ପଡ଼ିକି ତାକୁ ଟିକେ ତେଲରେ ଖାଲି ଟିକେ ଭାଜିଦେବ ଅଳ୍ପ ସମୟ। ତାପରେ ମସଲା ଟିକେ ଦେଇକି କରିବେ। ଆଉ ଦେଖୁଛି ଆଗକୁ କେମିତି ହେଉଛି। ଆଉ ସବୁ ପରିବା ପଡ଼ିଯାଇଛି, ଦେଖନ୍ତୁ, ସବୁ ପରିବା ପକେଇଦେବେ, ଦେଶୀ ଆଳୁ, ମାଟିଆ ଯେଉଁ ସାରୁ, କଖାରୁ, ସବୁ ପରିବା ପକେଇବେ। ଆଉ ପରିବା ପକେଇ ତାକୁ ଟିକେ ଛାଣିଦେବେ, ନହେଲେ ଏମିତି କଲେ ବି ହେବ। ଏମିତି ଟିକେ ଅଳ୍ପ ତେଲରେ ଖାଲି ଇଏ କରିଦେବେ। ତାପରେ ସବୁ ମସଲା ହେରିକା ସବୁ ଦେଇକି ଆଉ ଥରେ ସେଟା ସବୁ ହେବ। ଆଉ ଆଗ ସବୁ ଖରଡ଼ି ଦେବେ, ଟିକେ ଭାଜିଦେବେ ଭଲ। ଏଥରକ ଏଇଟା ସବୁ ଭଲସେ ପୁରା ଛଣା ହେଇଗଲାଣି, ମାନେ ଟିକେ ଭଜା ହେଇଗଲାଣି। ଏବେ ସବୁ ତାକୁ କାଢ଼ିଦେବେ। ଏମିତି ହେଇଗଲା, ଟିକେ ହଳଦୀ ବି ପଡ଼ିଯାଇଛି, ହଳଦୀ ଟିକେ ହଳଦିଆ ହଳଦିଆ ଦେଖାଯାଉଛି। ହେଇଗଲେ କାଢ଼ିଦେବେ ତାକୁ ସବୁ। ତେଲ ତାପରେ ଫାଷ୍ଟ ମସଲାଟା ଦେଇଦେଲେ, ତେଲ ପଡ଼ିଯାଇଛି। ଏବେ ଟିକେ ଚିନି ପକେଇଦେବା। ତା ଦେହରେ ଟିକେ ତେଜପତ୍ର ପକେଇଦେବା। ଚିନିଟା ଦେଖନ୍ତୁ କେମିତି ଲାଲି ପୁରା ହେଇ ଆସିଲାଣି। ପୁରା ଲାଲି ଫେଣ ଉଠି ଆସିଲାଣି। ଏବେ ତା ଦେହରେ ଫୁଟଣ ତା ଦେହରେ ପଡ଼ିବ। ଏବେ ଯେଉଁ ଟମାଟୋ ଅଛି, ଅଦା ସବୁ ବଟା ହେଇଥିଲା, ସବୁ ମସଲା ଧନିଆ ମସଲା ସବୁ ପଡ଼ିଥିଲା, ତା ଦେହରେ ପଡ଼ିବ। ତା ବାସ୍ନା ପୁରା ବେଶ ଆସିଲା, ମସ୍ତ ହେଇଗଲେ। କଲରଟା ପୁରା କେମିତି ଦେଖାଗଲା। ଏମିତି ଟମାଟୋ, ଅଦା ଆଉ ସାଦା ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଯାଇଛି ତା ଦେହରେ। 10-15 ମିନିଟ୍ ପୁରା ଏମିତି ପୁରା କଷିବ। ଆଉ କଷି ସାରିଲା ପରେ ତାପରେ ପରିବା ହେରିକା ସବୁ ପକେଇବ ଗୋଟେ ଗୋଟେ। ଆଉ ଏବେ ତା ଦେହରେ ଟିକେ ପାଣି ଦିଆହେଇଛି ଆଉ ସବୁଯାକ ପରିବା ତା ଦେହରେ ଏବେ ପଡ଼ିଯିବ। ତା ଭଲସେ ପୁରା କଷି ହେଇଗଲା ପରେ ପାଣି ଦେଇକିରି ତା ଦେହରେ ପରିବା ଏବେ ପଡ଼ିବ। ଆଉ ପରିବା ଟିକେ ସିଝିବାକୁ ତାପରେ ଛାଡ଼ିଦେବେ। ତାପରେ ସବୁ ଆମର ନାଡ଼ି ନଡ଼ିଆ ହେରିକା ସବୁ ପଡ଼ିବ, ବେସର ପଡ଼ିବ ସବୁ ଲାଷ୍ଟକୁ ସବୁ। ଆଉ ଏବେ ଦେଖନ୍ତୁ, ତା ଦେହରେ ପାଣି ଦିଆହେଇଛି ଆଉ ଟିକେ ଅଧିକ ପାଣି ଦେବେ, ପରିବାଟା ସିଝିବ। ତାପରେ ଏବେ ନଡ଼ିଆଟା ବି ତା ଦେହରେ ଏକାଥରେ ପଡ଼ିଯିବ। ନଡ଼ିଆ ଯେତିକି ଆମର ସବୁ କୋରା ହେଇକି ଥୁଆ ହେଇଥିଲା, ସବୁ ନଡ଼ିଆ ସବୁ ପଡ଼ିବ। ତାକୁ ଘୋଡ଼ା ହେଇଯିବ। ଘୋଡ଼ା ହେଇଗଲା ପରେ ସେ ତା ଭିତରେ ଭିତରେ ଏଇନା ସିଝିଯିବ ଟିକେ। ଆଉ ଦେଖନ୍ତୁ, ପୁରା ପାଣି ମରିକି ପୁରା କେମିତି ଦେଖାଗଲାଣି। ପାଣି ମରିଯାଇଛି, କଲର୍ ବି ଆର ଦେଖନ୍ତୁ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲେ। ଏବେ ଆମର ବେସର ତା ଦେହରେ ଯେଉଁ ସୋରିଷ ବଟା ହେଇଥିଲା ତା ଦେହରେ ସବୁ ପଡ଼ିବ। ନହେଲେ ଆମର ସୋରିଷ ତା ଦେହରେ ଏବେ ପଡ଼ିଲା। ସୋରିଷ ଯେଉଁ ବଟା ହେଇଥିଲା ତା ଦେହରେ ଏବେ ଅଧା ପଡ଼ିବ ଆଉ ଅଧା ରହିବ, ଆମ୍ବୁଲ ରହିବ ପଡ଼ିବ। ଏଇନା କଲର୍ ପୁରା ଆହୁରି ଚେଞ୍ଜ ହେଇଯିବ ତାର। ତା ଦେହରେ ମେଥି ଗୁଣ୍ଡ ଆଉ ଟିକେ ଇଏ ଗୁଣ୍ଡ ପଡ଼ିବ, ପାନମଧୁରୀ ଗୁଣ୍ଡ ତା ଦେହରେ ପଡ଼ିବ। ଫାଷ୍ଟ ଏଇଟା ପଡ଼ିଲା ମେଥି ଗୁଣ୍ଡଟା। ପାନମଧୁରୀ ଗୁଣ୍ଡଟା ପଡ଼ିବ। ବାସ୍ନା ପୁରା ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଗୁଣ୍ଡ ପଡ଼ିଗଲା, ଆହୁରି ବାସ୍ନା ଅଛି ସୋରିଷ ଆଉ ବାସ୍ନା ବଢ଼ିଆ। ଲାଷ୍ଟକୁ ନାଡ଼ିଟା ପଡ଼ିବ। ନାଡ଼ିଟା ନ ପକେଇଲେ ବେଶୀ ଭଲ ଲାଗିବ। ନାଡ଼ି ବଡ଼ି ନାଡ଼ି ସାଙ୍ଗେ ପଡ଼ିବ। ଆଉ ଏବେ ଆମର ହେଇଗଲା ମଞ୍ଜିର ବେସର ତରକାରୀ। କେମିତି ଦେଖାଯାଉଛି ଦେଖନ୍ତୁ। ନାଡ଼ି ନଡ଼ିଆ ସବୁ ପଡ଼ିକି ପୁରା ଦେଖାଯାଉଛି ପୁରା।
କାଢିଦଉଛି।
ଟିକେ ଓହ୍ଲେଇ ଦେବେ। ଆଉ ଘିଅ ଟିକେ ପଡ଼ିନଥିଲା, ଏବେ ଘିଅ ପଡ଼ୁଛି। ଆମର ଆମ୍ବୁଲ ରାଇ ହେବ। ଆମ୍ବୁଲ ରାଇ ପାଇଁ ଫାଷ୍ଟ ତେଲ ପଡ଼ିଗଲି। ଏବେ ବଘରା ହେବ। ତା ଦେହରେ ଫାଷ୍ଟ ତେଲ ପଡ଼ିଯାଇଛି, ତାପରେ ଭୃଷଙ୍ଗ ପତ୍ର, ଲଙ୍କା, ଫୁଟଣ ଟିକେ ସବୁ ଗୋଟେ ଗୋଟେ ପଡ଼ିବ। ଶୁଖିଲା ଲଙ୍କା ପଡ଼ିଲା ଏବେ। ସେଥିରେ ଆମ୍ବୁଲ ସବୁ ଥୁଆ ହେଇଛି, ଚକଡ଼ା ଅଦା ବି ପଡ଼ିଛି। ଦେଖନ୍ତୁ, ତା ଦେହରେ ଫୁଟଣ ସବୁ ପଡ଼ିଲା। ଦହି ଆମର ପଡ଼ିଗଲାଣି, ଦହି ନଡ଼ିଆ। ଏବେ ଯେଉଁ ବଘରା ହେଇଥିଲା ସେଇଟା ପଡ଼ିବ। ଅବଶ୍ୟ ଆମର ଟିକେ ଡେରି ହେଲା, ଏଇଠି ଯେଉଁ ଦହିଟା ଫ୍ରିଜରେ ଥୁଆ ହେଇଥିଲା ପୁରା ବରଫ ହେଇଯାଇଛି, ସେଥିପାଇଁ ପୁରା ପାଣି ପାଣି। ଦେଖନ୍ତୁ, ଦହି ପୁରା ଦେଖାଯାଉଛି ପାଣି ପାଣି, ବରଫ ହେଇଯାଇଛି ତ ହେଇଥିଲା ସବୁ ପଡ଼ିବ। ବଘରା ଆଉ ଜିରା ଗୁଣ୍ଡ ଟିକେ ପଡ଼ିବ ତା ଦେହରେ। ଆଉ ଲୁଣ ଚିନି ପଡ଼ିଯାଇଛି। ଆଉ ଏବେ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଧରି ପଡ଼ିଲା। ଆଉ ଲୁଣ ଚିନି ଆଉ ଦେଖେଇନି, ସବୁ ପଡ଼ିଯାଇଛି ତା ଦେହରେ। ଟିକେ ଚକଡ଼ା ହେଇଯିବ ଖାଲି ତାକୁ ଟିକେ, ଆଉ ଘାଣ୍ଟି ଦେବ ଟିକେ ଖାଲି। ଆଉ ସବୁ ଲଙ୍କାଗୁଣ୍ଡ ପକେଇଲୁ।
ହୁଁ।
ଏଇଟା ଜିରା ଗୁଣ୍ଡ, ଏଇଟା ଲଙ୍କାଗୁଣ୍ଡ ପଡ଼ିଲା, ଏଇଟା ଜିରା ଗୁଣ୍ଡ। ଏସବୁ ଘରେ ତିଆରି ହେଇଛି। ଏବେ ଆମର ହେଇଗଲା ଦହି କଣ ଆମର ଆମ୍ବୁଲ ରାଇ।
ଏ ଯୋଉ ସୋରିଷ ପଡ଼ିବ।
ସୋରିଷ ତ ପକେଇନ, ଆଉ ସୋରିଷ ପଡ଼ିନି ପୁଣି, ସୋରିଷ ତ ପଡ଼ିବ। ସୋରିଷ ଟିକେ ଅଧିକ ପକେଇବା, କେତେ ସୋରିଷ ପଡ଼ିଲା ସବୁ। ଆଉ ଏବେ ପୁରା ହେଇଗଲା, ପୁରା କେମିତି ପୁରା ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆମର ଏଠି ବଢ଼ା ବଢ଼ି ହେଇଗଲାଣି ଭାତ ଆଉ ବେସର, ଶାଗ ଆଉ ଆମ୍ବୁଲ ରାଇ। ଖାଇ କହୁଛି କେମିତି ଲାଗୁଛି ବେସର। ଭଲ ଲାଗୁଛି କିଛି ଟିକେ। ଆମ୍ବୁଲ ରାଇ ଲୁଣିଆ।
କ'ଣ ଶାଗ ଆମ୍ବୁଲ?
ଆମ୍ବୁଲ ରାଇ ଆଉ ଟିକେ ଚିନି ପଡ଼ିବ।
ଲୁଣିଆ।
ମୁଁ ଖାଇଦିଏ ଟିକେ ସବୁ। କିଛି ଖାଇ ପିଇକି ଟାଇମ୍ ହେଇଗଲା 1:30, ଆଉ ଏବେ ବାହାରି ଯାଉଛି। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।